ଫକୀରମୋହନ ସେନାପତି ସେ କୋଉଠି ଜନ୍ମଗ୍ରହଣ କରିଥିଲେ ନା ବାଲେଶ୍ୱର ଜିଲ୍ଲାରେ। ତାହେଲେ ଆମେ ବାଲେଶ୍ୱର ଯଦି ଏଇଠି ଅଛି, ହିଣ୍ଟସ୍ ଅଛି, ତାହେଲେ ଆମେ ବାଲେଶ୍ୱରଟା କୋଉଠି ଲେଖିବା? ଫକୀରମୋହନ ସେନାପତିଙ୍କ ବକ୍ସରେ। ଏବେ ବୁଝିପାରିଲେ ପିଲାମାନେ କେମିତି ଗେମ୍ଟା ଖେଳା ହବ? ବାସ୍ ବାସ୍, ଥାଉ। ଯାଇଛି। ବର୍ତ୍ତମାନ ଦିଟା ଗ୍ରୁପ, ବଏଜ ଆମର ଗୋଟେ ଗ୍ରୁପ, ଗର୍ଲସ ହେଲେ ଗୋଟେ ଗ୍ରୁପ। ବଏଜ ମାନଙ୍କ ପାଇଁ ଦିଆଯାଇଛି ଆମର ଫକୀରମୋହନ ସେନାପତି। ମନେ ରଖିଥାଅ, ଓଲଟା ଲେଖିଲେ ମାର୍କ କଟିଯିବ। ଯଦି ବଏଜ ମାନେ ଗଙ୍ଗାଧର ମେହେର ପାଖରେ ଲେଖିଦେଲେ ତାହେଲେ ମାର୍କ କଟିଯିବ। ବଏଜ ମାନଙ୍କ ପାଇଁ ଅଛି ଫକୀରମୋହନ ସେନାପତି, ଗର୍ଲସ ମାନଙ୍କ ପାଇଁ ଅଛି ଗଙ୍ଗାଧର ମେହେର। ଗର୍ଲସ ମାନେ ଆସିବେ, ଏଇ ହିଣ୍ଟସ୍ ଭିତରୁ କିଛି ଗୋଟେ ପିକ୍ କରିବେ, ଗଙ୍ଗାଧର ମେହେର ପାଖରେ ଯୋଉଟା ଠିକ ରହିବ ସେଇଟା ଦେଖି ଲେଖିବେ। ସବୁ ଲେଖା ସରିଗଲା ପରେ ବଏଜଙ୍କର ବକ୍ସ ଆଉ ଗର୍ଲସଙ୍କର ବକ୍ସ କାଉଣ୍ଟ କରାଯିବ, କୋଉ ବକ୍ସରେ ସବୁଠୁ ଅଧିକା ଠିକ କରିଛନ୍ତି, କିଏ ଠିକ ଅଧିକା ଗଙ୍ଗାଧର ମେହେର ବିଷୟରେ ଜାଣିଛନ୍ତି, କିଏ ଫକୀରମୋହନ ସେନାପତି ବିଷୟରେ ଜାଣିଛନ୍ତି। ଯୋଉ ଦଳ ଅଧିକା ରଖିଲା ସିଏ ହେଲା କଣ? ୱିନର। ରୁଲ୍ସ ବୁଝିପାରିଲ? କେମିତି ଖେଳାଯିବ ବୁଝିପାରିଲ? Ready? Okay, start. Boys, boys, ଜଲ୍ଦି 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 ଜଲ୍ଦି। ଓକେ, ଗର୍ଲସ, ଜଲ୍ଦି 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 ଆସ। ହଁ, 16। ନେକ୍ସଟ। ଆଚ୍ଛା, ଗୋଟେ କାମ କରିବା, ଗର୍ଲସ ମାନଙ୍କୁ କେମିତି ଦବାନି ସୁଯୋଗ। ଆଗେ କଣ କରିବେ ନା ବଏଜ ମାନେ ଗଙ୍ଗାଧର ମେହେର ଯାହା ଆସିବ, ହଁ, ଗୋଟେ ଗୋଟେ କରିକି ଗର୍ଲସ ରେଡି ତ? ଜଲ୍ଦି ଆସ। ନା ନା, ଗର୍ଲସ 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 ହେଇଗଲେ ପୁରା ପାର୍ଟିସନ ହେଇଯିବ ନା। ଏଇଠି ଠିକ ଅଛି। ତାପରେ ସ୍ୱଭାବ ଲେଖିଛି। ଓକେ, ଏଟା ସ୍ୱଭାବ। ଠିକ ଅଛି, ନେକ୍ସଟ ଠିକ କର।
ଆରେ, କିଛି ଲେଖିଦିଅ ତାପରେ ଦେଖିବା, ଯଦି ଭୁଲ ହବ ହବ, ଯଦି ବାଜିବ ଯେତେବେଳେ ବାଜିଗଲା ଠିକ ହେଇଯିବ, କିଏ ଜାଣେ। ବେଳେ ବେଳେ ଭୁଲ ହଉ ହଉ ବି ଠିକ ହେଇଯାଏ। ଆରାମସେ, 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 ଆରାମସେ। ତର୍କ ହବାର କିଛି ଆବଶ୍ୟକତା ନାହିଁ। କିଏ ଆସିବ ନେକ୍ସଟ? ଝିଅମାନଙ୍କ ଭିତରୁ କିଏ ଆସିବ? ଆରେ ଆସ, ଭୁଲ ହେଲେ ଦେଖିବା। ଚେଷ୍ଟା ତ କର ଆଗେ। ଆଗେ ଚେଷ୍ଟା କର, ଯଦି ଭୁଲ ହବ ଆମେ ଠିକ କରିବା ଚେଷ୍ଟା କର। ଭୁଲ ହେଲେ ଠିକ କରିଦବା, କିଛି ଅସୁବିଧା ନାହିଁ। ଆରେ, ଭୁଲ ହଉ ହଉ ଠିକ ହେଇଯିବ। କର ଚେଷ୍ଟା। ଲିପିକା, ସବୁ ଲେଖା ସରିଛି ନା? ଏଇଟା ଲକ୍ଷ୍ମା ମାମୁଁ, ଗଳ୍ପ ସ୍ୱଳ୍ପ, କୀଚକ ବଧ ଏମିତି ଅଛି। ଆଚ୍ଛା, ଏଇ ଲକ୍ଷ୍ମା ମାମୁଁ, ଗଳ୍ପ ସ୍ୱଳ୍ପ, ଏଇ ଦିଟା ଡେଟ୍ ଅଛି, ସେଟା ବି ଲେଖ। ଆରେ, ଏତିକି ଲେଖିଦିଅ, କୋଉଠି ଗୋଟେ ଠିକ ଠିକ ହବ ନା। ଠିକ ଦେଲା ବେଳେ କଣ ଆମର ଏତିକି ଆନ୍ସର ଦେଲେ, ଆଉ କିଛି ଆନ୍ସର ଦେଇପାରିଲେ ନାହିଁ ଆମର ପିଲା। ତାହେଲେ ଦେଖିବା, ଯେତିକି ପିଲା ଆନ୍ସର ଦେଇଛନ୍ତି ତା ଭିତରୁ ବଏଜ ମାନେ ଅଧିକା ରଖିଛନ୍ତି କି ଗର୍ଲସ ମାନେ ଅଧିକା ରଖିଛନ୍ତି। ଓକେ, ଫାର୍ଷ୍ଟ ବଏଜ ମାନଙ୍କ ପାଖକୁ ଆସିବା। ଯେହେତୁ ଏଇ ଆନ୍ସରଟା ପିଲାମାନେ ତମମାନେ ଜାଣିଥିବ, ଏଟା ମୁଁ ଦେଇଦେଇଥିଲି। ହଁ, ଯେହେତୁ ଏଟା ମୁଁ ଦେଇଦେଇଥିଲି, ଏଟା କାଉଣ୍ଟ କରାଯିବ ନାହିଁ। ତାହେଲେ ଏଠି ବ୍ୟାସ କବି ଫକୀରମୋହନ ସେନାପତି, ରେବତୀ ହେଉଛି ତାଙ୍କର ପ୍ରଥମ ଗଳ୍ପ, 6 ମାଣ 8 ଗୁଣ୍ଠ ହେଉଛି ଉପନ୍ୟାସ। ଗଣକବି ପିଲାମାନେ ହେଉଛନ୍ତି ବୈଷ୍ଣବ ପାଣି। ତ ଗଣକବି ହବ ନାହିଁ। ତା ଲେଖିଛ ବ୍ୟାସ କବି, ପୁଣି ଗଣକବି ଲେଖିବା ଆବଶ୍ୟକତା ନଥିଲା। ଜନ୍ମ ହଉଛି ବାଲେଶ୍ୱର ଜିଲ୍ଲାର ମଲ୍ଲିକାପୁର ଗ୍ରାମରେ, ତେଣୁ ଠିକ ଅଛି। ରାଷ୍ଟ୍ରଦୀପ ବି ଠିକ ଅଛି। ବରପାଲି ପିଲା ନୁହଁ, ବରପାଲି ହେଉଛନ୍ତି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ। ଆତ୍ମଚରିତ ଠିକ ଅଛି। 1, 2, 3, 4, 5, 6। ତାହେଲେ 6 ରଖିଲେ ଆମର ପିଲା ବଏଜ ରଖିଲେ ଆମର 6। 1800। ଆଚ୍ଛା, ଏଠି କେହି ଲେଖିଲ ନାହିଁ କି ଆମର ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ ବୋଲି?
1843।
ତାହେଲେ 1843 ଜନ୍ମଗ୍ରହଣ କିଏ କରିଥିଲେ? ଫକୀରମୋହନ ସେନାପତି। ଆଉ 1800 ସ୍ୱଭାବ କବି ଗଙ୍ଗାଧର ମେହେର, ଅର୍ଥନଳୀ ଗଙ୍ଗାଧର ମେହେର, ତପସ୍ୱୀ ଗଙ୍ଗାଧର ମେହେର, କୀଚକ ବଧ, ମଙ୍ଗଳେ ଅଇଲା ଉଷା ଗଙ୍ଗାଧର ମେହେର, ବରପାଲି ହେଲା ଗଙ୍ଗାଧର ମେହେର। 1, 2, 3, 4, 5, 6, 7, 8। ତାହେଲେ ସେ କଥା ଛାଡ଼, ମ୍ୟାମ୍ ରଖିଲେ। ଇଏଟା ଆମର ଗର୍ଲସ ସାତଟା ଆମର ଠିକ ରଖିକି ଗର୍ଲସ ମାନେ ୱିନର ହେଲେ। ତାଳି ହବ ଗୋଟେ। ଜିତିବା ପାଇଁ ସବୁବେଳେ ତାଳି ବଜାଇବା, ନିଜର ବଡ ପଣ ଦେଖ ହେଲା। ତାହେଲେ ଆମେ ଆତ୍ମଚରିତ ଜାଣିଲେ, ଏଠି କୀଚକ ବଧ ଆମେ ଲେଖିଦେଇଛନ୍ତି, 6 ମାଣ 8 ଗୁଣ୍ଠ ଲେଖିଦେଇଥିଲେ। ଲକ୍ଷ୍ମା ହଉଛି କିଏ ଲେଖିଛନ୍ତି ନା ଫକୀରମୋହନ ସେନାପତି ଲେଖିଛନ୍ତି ଲକ୍ଷ୍ମା। ମାମୁଁ ବି ଲେଖିଛନ୍ତି ଫକୀରମୋହନ ସେନାପତି। ରାଷ୍ଟ୍ରଦୀପ ବି ଲେଖିଛନ୍ତି ଫକୀରମୋହନ ସେନାପତି। ଗଳ୍ପ